ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିବା ପାଇଁ ଯାଉଛି 2025 ମସିହାରେ ତୁମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଯେଉଁମାନେ ବି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କିମ୍ବା ଜିପିଡିଓ ପୋଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଭିଡ଼ିଓଟା। ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ଯେ ଜଣେ କ୍ୟାଣ୍ଡିଡେଟ୍ କିମ୍ବା ଜଣେ ଷ୍ଟୁଡେଣ୍ଟସ୍ ଯିଏ ବି ଏବେ ଜବ୍ ପାଇଁ ଅଛନ୍ତି, ମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଏ କେମିତି ଜଣେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରିପାରିବେ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ଏଜ୍ ଲିମିଟ୍ କ'ଣ ରୁହେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେଉଁଠି ତୁମର ସିଲେକ୍ସନ୍ଟା ହେବ ଏବଂ ତା ସହିତ କ'ଣ କ'ଣ ତୁମର ପ୍ରମୋସନ୍ ରହୁଛି। ଯଦି ତୁମେ ଜଣେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରୁଛ, ତାପରେ ତୁମର ପ୍ରମୋସନ୍ କ'ଣ କେମିତି ରହୁଛି, ସ୍ୟାଲେରୀ ଷ୍ଟ୍ରକ୍ଚର କ'ଣ ଅଛି, କ'ଣ କ'ଣ ଆଲାଉନ୍ସ ମିଳୁଛି, ତା ସହିତ ଏକ୍ଜାମ୍ର ପ୍ୟାଟର୍ନ କ'ଣ କେମିତି ରହୁଛି, ସବୁକିଛି ଗୋଟିଏ ଭିଡ଼ିଓରେ ଡିଟେଲରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ତ ଏଇ ଯେଉଁ ପୋଷ୍ଟ ରହିଲା ତୁମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଏଇଟା ପୂର୍ବରୁ କ'ଣ କୁହାଯାଉଥିଲା? ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ଶୁଣିଥିବ ମଧ୍ୟ ପ୍ରାୟ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର କୁହାଯାଉଥିଲା। ସେଇଟାକୁ ଏବେ ଚେଞ୍ଜ କରିକି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବୋଲି କୁହାଯାଉଛି ଏବଂ ଏଇଟାର ନିଯୁକ୍ତି ତୁମର 2025 ମସିହାରେ ଆସିବା ପାଇଁ ଯାଉଛି। ତ ଏଇ ଯେଉଁ ସବୁ ନିଯୁକ୍ତି ରହିଲା, ଏଇଟା ଆମର ପ୍ରତ୍ୟେକ ବ୍ଲକ ହିସାବରେ ନିଯୁକ୍ତି ଆସିଥାଏ। ଯେଉଁମାନେ ବି କେବଳ +3 ପାସ୍ କରିଛ, କେବଳ ଗ୍ରାଜୁଏସନ୍ ପାସ୍ କରିଛ, ସମସ୍ତେ ଏଲିଜିବଲ୍ ଅଛ ଜଣେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରିବା ପାଇଁ। ନେକ୍ସଟ ରହିଲା କାମ କ'ଣ ରୁହେ ତୁମର? ଯେତିକି ବି ଗ୍ରାମ ପଞ୍ଚାୟତକୁ, ଗୋଟେ ଗାଁକୁ ନେଇକିନା, ପଞ୍ଚାୟତକୁ ନେଇକିନା ଯେତିକି ବି ୱାର୍କ ରୁହେ, ସେସବୁର ଡିଟେଲରେ ତଦାରଖ କରିବା ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ ହେଇଗଲା, ତାପରେ ବ୍ଲକ ଡେଭଲପମେଣ୍ଟ ଅଫିସର ହେଇଗଲା, ସେମାନଙ୍କ ପାଖକୁ ରିପୋର୍ଟ ପଠାଇବା। ଏବଂ ଯେଉଁ ପିଇଓ ବୋଲି ଶୁଣିଥିବ, କ'ଣ କହିଲି ମୁଁ? ପିଇଓ ଗୋଟେ ପୋଷ୍ଟ ଶୁଣିଥିବ। ଆମର ଯେ କ'ଣ ରହିଲା, ଜିପିଡିଓ ପୋଷ୍ଟ ରହିଲା। ଜିପିଡିଓ ପୋଷ୍ଟ ମାନେ ଜିପିଡିଓ ଅଫିସର ଯିଏ ଥିବେ, ତାଙ୍କ ଅଣ୍ଡରରେ କାମ କରନ୍ତି ପିଇଓ। ପିଇଓ ମାନେ କ'ଣ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏବଂ ଏଇଟା ତୁମର କ'ଣ ପୋଷ୍ଟ ରହିବ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଯେତିକି ବି ଆମର ପଞ୍ଚାୟତ ରିଲେଟେଡ୍ କିଛି ବି କାମ ହେଇଗଲା, ସେସବୁର ରିପୋର୍ଟ କିଏ କଲେକ୍ଟ କରିଥାନ୍ତି? ପଞ୍ଚାୟତ executive officer. Panchayat executive officer ସବୁ ଡାଟା କଲେକ୍ଟ କରିକି ସିଏ କାହା ପାଖକୁ ରିପୋର୍ଟ ପଠାଇବେ? ଜିପିଡିଓ ପାଖକୁ। ମାନେ କହିପାରିବ, ପିଇଓର ଉପର ଲେଭେଲଟା ହେଉଛି ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯାହାକୁ କୁହାଯାଏ। ତ ପିଇଓ ଡାଟା କଲେକ୍ଟ କରିକି କାହା ପାଖକୁ ପଠାନ୍ତି? ଜିପିଡିଓ ପାଖକୁ ପଠାନ୍ତି। ଏବଂ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ମାନେ ଯେଉଁ ଭ୍ୟାକେନ୍ସି ବିଷୟରେ ଆଜି ଆମେ ଡିସ୍କସନ୍ କରୁଛନ୍ତି, ସେଇ ପୋଷ୍ଟରେ ଯିଏ ରହିଥିବେ ସିଏ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଆଉ କାହାକୁ କହିଲି ମୁଁ? ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର। ସେଇ ଦୁଇଟା ଯେଉଁ ଆମର ପୋଷ୍ଟ ରହିଲା, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ସେମାନଙ୍କୁ ସିଏ ରିପୋର୍ଟ କରନ୍ତି ଯାହା ବି ଡିଟେଲ୍ସ ରହିଯାଏ। ଯେମିତିକି କୌଣସି ବି ତୁମର ଗ୍ରାମ ପଞ୍ଚାୟତରେ କିଛି ଗୋଟେ କାମ ଆସିଲା, ଯେମିତିକି ନଳକୂପ ବସାଇବାକୁ ନେଇକି ହେଇଗଲା, ପୋଖରୀ ଖୋଳିବାକୁ ନେଇକି ହେଇଗଲା, କିମ୍ବା କିଛି ବି ଗୋଟେ କାମ ରହିଛି ଯେଉଁଥିପାଇଁ କି ବହୁତ ସାରା କ୍ୟାସ୍ର ଦରକାର ପଡ଼ୁଛି, ସରକାରଙ୍କ ପାଖରୁ ବହୁତ ସାରା କ୍ୟାସ୍ ଆସୁଛି, ଯେମିତି ରାସ୍ତା ମରାମତି ପାଇଁ ହେଇଗଲା କିମ୍ବା ଗଛ ଲଗାଇବା ପାଇଁ ନେଇକି ହେଇଗଲା, କିଛି ବି ଯୋଜନା ତୁମର ରହିଗଲା, ଯେମିତିକି ଏବେ କରେଣ୍ଟଲି ସୁଭଦ୍ରା ଯୋଜନା ଚାଲିଛି। ତ ସୁଭଦ୍ରା ଯୋଜନା ରିଲେଟେଡ଼ ଯାହା ବି ଡାଟା ରହିଲା ଏଇ ଗ୍ରାମ ପଞ୍ଚାୟତକୁ ନେଇକି, ଖାସ କରିକି କ'ଣ କେତେ ଜଣଙ୍କୁ ମିଳିଛି, କେତେ ଜଣଙ୍କୁ ମିଳିନି, ସବୁକିଛି ଡିଟେଲରେ ଇନଫର୍ମେସନ୍ ଯାଇକି ପହଞ୍ଚିଥାଏ ପିଇଓଙ୍କ ପାଖରେ ଯେ ଏଇ ଗ୍ରାମ ପଞ୍ଚାୟତରେ ଆମର ଏତିକି ସବୁ ଡିଟେଲ୍ସ ରହିଲା। ତ ପିଇଓଙ୍କ ପାଖରୁ ଆସିବ କ'ଣ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କ ପାଖକୁ ଏବଂ ସିଏ ଡିଟେଲରେ ଡାଟା ଏମାନଙ୍କ ପାଖକୁ ପଠାଇବେ। ବୁଝିପାରିଲ ଯେ ବେସିକ୍ର କାମ କ'ଣ ସବୁ ରହିଥାଏ? ଏମିତି ବାସ୍ ଅଫିସିଆଲ ୱାର୍କ ହିଁ ରହିଥାଏ। କ'ଣ କେମିତି ଚାଲିଛି ଗ୍ରାମ ପଞ୍ଚାୟତ ହିସାବରେ ଯେହେତୁ ରହୁଛି ପୋଷ୍ଟିଂଟା ଏବଂ ସାଲାରୀ ମଧ୍ୟ ବହୁତ ଭଲ ରହିଛି ଡେଭଲପମେଣ୍ଟ ଅଫିସର ହିସାବରେ। ତ ଗ୍ରାମ ପଞ୍ଚାୟତକୁ ନେଇକି ହିଁ ଯାହା ଯେତିକି ରୁହେ ବୁଝାବୁଝି କରିବା, ବସ୍ ରିପୋର୍ଟ ଦେବା, ଏଇସବୁ ଟାଇପ୍ର ହିଁ କାମ ରହିଥାଏ ଜଣେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରଙ୍କର। ନେକ୍ସଟ ତୁମର କହିଲି ମୁଁ 1500 ପାଖାପାଖି ଭ୍ୟାକେନ୍ସି ତୁମର ଆସିବା ପାଇଁ ଅଛି। ଏଇଟା କିଏ କଣ୍ଡକ୍ଟ କରିଥାନ୍ତି? OSSC। OSSC ତରଫରୁ ତୁମର ଏଇ ରିକ୍ରୁଟମେଣ୍ଟଟା ଆସିଥାଏ। ପୂର୍ବରୁ କ'ଣ ହେଉଥିଲା? ସେପାରେଟଲି, ମାନେ ଯେତିକି ବି ଆମର ଗ୍ରୁପ୍ ବି, ଗ୍ରୁପ୍ ସି ଭ୍ୟାକେନ୍ସି ହେଇଗଲା, ସବୁ ପାଇଁ ଅଲଗା ଅଲଗା ରିକ୍ରୁଟମେଣ୍ଟ ଆସୁଥିଲା। ଯେମିତିକି ଏ ଯେଉଁ ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ନିଯୁକ୍ତି ରହିଗଲା, ଏଇଟା ପାଇଁ ମଧ୍ୟ ଗୋଟେ ଅଲଗା ହିସାବରେ ରିକ୍ରୁଟମେଣ୍ଟ ଆସୁଥିଲା। କିନ୍ତୁ ଏବେ କ'ଣ ସିଜିଏଲ୍ ଏକ୍ଜାମଟା ତୁମକୁ ଦେବାକୁ ପଡ଼ିବ। ତ ସିଜିଏଲ୍ରେ କ'ଣ ହେଇଛି? କମ୍ବାଇନ୍ ହେଇକି ସବୁଯାକ ଆସିଯାଉଛି, ଯେତିକି ବି ଗ୍ରୁପ୍ ବି ରହିଲା, ଗ୍ରୁପ୍ ସି ପୋଷ୍ଟ ରହିଲା। ଏବଂ ଯେତେବେଳେ ଆମେ ଆପ୍ଲାଏ କରିଥାନ୍ତି, ସେତେବେଳେ ଆମକୁ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ଅପସନ୍ ଆସିଥାଏ।
ତ ସେଇଠି ତୁମେ ନିଜର ପ୍ରିଫରେନ୍ସ ଦେଇପାରିବ, ଯେଉଁ ବି ପୋଷ୍ଟ ପାଇଁ ତୁମକୁ ଆପ୍ଲାଏ କରିବାର ଅଛି। ତ ସେଇ ଯେଉଁ CGL vacancy ଆମର ଆସିବା ପାଇଁ ଯାଉଛି 2025ରେ, ସେଇ CGL ଭିତରେ ହିଁ ତୁମର ଏଇ ପୋଷ୍ଟ ମଧ୍ୟ ରହିଥିବ। ସେଇଠି ବହୁତ ସାରା ପୋଷ୍ଟ ରହିଛି, ବହୁତ ସାରା ପୋଷ୍ଟ ପାଇଁ ପିଲାମାନେ ଆପ୍ଲାଏ କରନ୍ତି ଏବଂ ଏଇସବୁ ଭ୍ୟାକେନ୍ସି ମଧ୍ୟ ଏବେ ଆଉ ଇଣ୍ଡିଭିଜୁଆଲି ଆସୁନି, ସେ CGLରେ ହିଁ ଇନକ୍ଲୁଡ଼ ହେଇକି ଆସୁଛି। OSSC କ'ଣ କରୁଛି? ଗ୍ରୁପ୍ ବି, ଗ୍ରୁପ୍ ସିରେ ଯେତିକି ବି ପୋଷ୍ଟ ଆମର ରହିଲା, ସବୁଯାକର କମ୍ବାଇନ୍ ଏକ୍ଜାମ୍ ହେଉଛି, ଯେଉଁଟାକୁ ଆମେ CGL ବୋଲି କହିଥାନ୍ତି। ତ ସେଇଠି ହିଁ ତୁମର ଏଇ ବି ଭ୍ୟାକେନ୍ସିଟା ତୁମକୁ ଦେଖିବା ପାଇଁ ମିଳିବ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପର୍ଟିକୁଲାର ଏଇ ପୋଷ୍ଟ ପାଇଁ ସେମାନେ ପ୍ରିଫରେନ୍ସ ଦେଇପାରିବେ। ନେକ୍ସଟ ତାପରେ ଆସିଲା ଏଇ ଯେଉଁ 1500 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଆ ଭିତରୁ ତୁମର କେତେଟା ଭ୍ୟାକେନ୍ସି କ'ଣ ଆସିବ ଏଇ ପୋଷ୍ଟ ପାଇଁ, ସେଇଟା ଡିଟେଲରେ ଆମର ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ। ବାସ୍ ସେତିକି ଜାଣିଥାଉ ଯେ ଟୋଟାଲରେ 1500 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ନେକ୍ସଟ ତୁମର ଆସିଲା ଏଜ୍ ଲିମିଟ୍। ଯଦି 21 ବର୍ଷରୁ 38 ବର୍ଷ ଭିତରେ ଅଛ, ତାହେଲେ ସମସ୍ତେ ଆପ୍ଲାଏ କରିପାରିବ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପାଇଁ। କ୍ୱାଲିଫିକେସନ୍ କେବଳ +3 ପାସ୍, କ୍ୱାଲିଫିକେସନ୍ କେବଳ +3 ପାସ୍ ଏବଂ ଯେଉଁମାନେ ଏବେ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ଆସିବା ପାଇଁ ବାକି ଅଛି, ସେମାନେ ମଧ୍ୟ ଏଇଠି ନିଜର ଫର୍ମ ଫିଲ୍ଟା କରିପାରିଥାନ୍ତି, ଆପ୍ଲାଏ କରିପାରିଥାନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯାଇଥାଏ। ବାକି ଯେଉଁମାନେ ବି ଗ୍ରାଜୁଏଟ୍, କେବଳ ଗ୍ରାଜୁଏଟ୍ ପାସ୍ କରୁଛ, ସମସ୍ତେ ଏଲିଜିବଲ୍ ରହିବ ଏଇ ପୋଷ୍ଟ ପାଇଁ, ତୁମମାନେ ପ୍ରିପାରେସନ୍ କରିପାରିବ। OSSCର CGL ତରଫରୁ ତୁମର ରିକ୍ରୁଟମେଣ୍ଟ ଆସିଥାଏ, ଯେଉଁଥିରେ କି ଗ୍ରୁପ୍ ବି, ଗ୍ରୁପ୍ ସି ସବୁକିଛି ତୁମର ପୋଷ୍ଟ ମିଶିକି ଆସିବ। ନେକ୍ସଟ ଯଦି ସାଲେରୀ ଦେଖିବ, ଲେଭେଲ୍ 9ରେ ତୁମର ସାଲେରୀ ରହୁଛି। ତ ଷ୍ଟାର୍ଟିଂ ଆମାଉଣ୍ଟ ଏଇଠି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିଥାଏ। ତା ସହିତ ଯେତିକି ବି ଅଦର ଆଲାଉନ୍ସ ହେଇଗଲା, ତୁମର DNS allowance ହେଇଗଲା, ତା ସହିତ ଏଇଠି ତୁମକୁ ବହୁତ ଭଲ ଗୋଟେ କହିଲ HRA ମଧ୍ୟ ମିଳିଯାଇଥାଏ, ହୋମ୍ ରେଣ୍ଟ ଆଲାଉନ୍ସ। ଯଦି ତୁମକୁ ମାନେ କ୍ୱାର୍ଟର ରେଡ଼ି ହେଇଯାଇଥିବ, ତାହେଲେ ଘର ଦିଆଯିବ ସେଇ ଯେଉଁ ଗ୍ରାମ ପଞ୍ଚାୟତରେ ତୁମ ନିଯୁକ୍ତି ହେବ। ଯଦି ସେ ଏରିଆରେ ତୁମର କ୍ୱାର୍ଟର ରେଡ଼ି ହେଇଯାଇଛି ତ ଠିକ୍ ଅଛି, ତୁମକୁ ଘର ମିଳିଯିବ ଡାଇରେକ୍ଟ। ଯଦି ବି କ୍ୱାର୍ଟର ରେଡ଼ି ନାହିଁ, ଘର ମିଳିପାରୁନି, ତାହେଲେ ତା ହିସାବରେ ତୁମର ଯେତିକି ବି ଆଲାଉନ୍ସ ରହୁଛି, ହୋମ୍ ରେଣ୍ଟ ଆଲାଉନ୍ସଟା, ସେଇଟା ତୁମକୁ ତୁମ ସାଲେରୀ ସହିତ ମିଶିକି ମିଳିଯାଇଥାଏ। ବାକି ବହୁତ ସାରା ଏଠି ଆଲାଉନ୍ସ ରହିଥାଏ ଗଭର୍ଣ୍ଣମେଣ୍ଟ ହିସାବରେ। ଆମର ଯେତିକି ବି ଅଦର ଆଲାଉନ୍ସ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସବୁ ଆଲାଉନ୍ସ ଏଇଠି ତୁମକୁ ମିଳିଯାଇଥାଏ। ତ 35,400 ଏଇଟା ବେସିକ୍ ଆମାଉଣ୍ଟ ଲେଖା ହେଇଛି। ସବୁ ଯଦି ଆଲାଉନ୍ସ ମିଶାଇବ, ପାଖାପାଖି 45,000ରୁ 50,000 ପର୍ଯ୍ୟନ୍ତ ବେସିକ୍ ସାଲେରୀ ରହିଥାଏ, ଯେଉଁମାନେ ବି ପଞ୍ଚାୟତରେ ଆମର ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରିଥାନ୍ତି। ଏତିକି ବୁଝିପାରିଲ ଯାହା ଯାହା ଆମର ଏଲିଜିବିଲିଟି ରହିଛି। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ, କେବଳ +3 ପାସ୍ କରୁଛ, ଆପ୍ଲାଏ କରିପାରିବ। CGL exam ତୁମର ରହିବ। ନେକ୍ସଟ ରହିଲା ସାଲେରୀ ଡିଟେଲ୍ସ। ନେକ୍ସଟ ଦେଖ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଜାଣିସାରିବା ପରେ ଆମେ ଆର ପ୍ରମୋସନଟା ମଧ୍ୟ ଦେଖିବା ଯେ କେଉଁ କେଉଁ ପୋଷ୍ଟକୁ ତୁମର ପ୍ରମୋସନ୍ ହେଇପାରେ। ବହୁତ ସାରା ପ୍ରମୋସନ୍ ଏଇଠି ରହିଛି, ପ୍ରାୟତଃ 50% ପ୍ରମୋସନ୍ ହିସାବରେ ମଧ୍ୟ ଏଇଠି ରିକ୍ରୁଟମେଣ୍ଟ ଫିଲ୍ ହେଇଯାଇଥାଏ। ତ ଏଇଠି ଦେଖିଲା ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିବ। ତୁମର ରିଟିନ୍ ଏକ୍ଜାମିନେସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍ରେ ପ୍ରିଲିମିନାରୀ ଟେଷ୍ଟ ରହିବ, ମେନ୍ ଏକ୍ଜାମ୍ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମର 150 ମାର୍କର ରହୁଛି, 150ଟା କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ ଏବଂ 0.25 ଏଠି ନେଗେଟିଭ୍ ମାର୍କିଂ ରହିବ। ଯଦି କ୍ୱେଶ୍ଚିନ୍ର ଲେଭେଲ୍ ପଚାରିବ, 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଲେଭେଲ୍ ରହିବ, ଠିକ୍ ଅଛି, 10th ଲେଭେଲର କ୍ୱେଶ୍ଚିନ୍ ରହିବ। ନେକ୍ସଟ ତାପରେ ମେନ୍ ଏକ୍ଜାମ୍ରେ ତୁମର 200 ମାର୍କର ରହିବ। 200 ମାର୍କରେ ସେଠି ତୁମର ଓଡ଼ିଆ ଆଉ ଇଂଲିଶ ଆସିଯିବ, ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ନେକ୍ସଟ ଜେନେରାଲ ଷ୍ଟଡିଜ୍ ରୁହେ। ବାସ୍ ଏତିକି ହିଁ ତୁମର ରହୁଛି। ଏଇ ଦୁଇଟା ଏକ୍ଜାମ୍ ରହିବ। ଯେଉଁମାନେ ବି ପ୍ରିଲିମିନାରୀ ଏକ୍ଜାମ୍ ମାନେ ପ୍ରିଲିମ୍ଟାକୁ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ମେନ୍ କ୍ୱାଲିଫାଏ କରିବା ପରେ ତୁମର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ବି କମ୍ପ୍ଲିଟ୍ କରିଦେଉଛ ଠିକ୍ ଭାବରେ, ତାହେଲେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ଯେଉଁ ବି ପୋଷ୍ଟ ପାଇଁ ତୁମେ ପ୍ରିଫରେନ୍ସ ଦେଇଥିବ, ଆପ୍ଲାଏ କରିଥିବ, ଏକ୍ଜାମ୍ ଦେଇଥିବ, ସେଇ ପୋଷ୍ଟରେ ତୁମର ଫାଇନାଲ୍ ଜଏନିଂଟା ରହିବ। ତ ନେଗେଟିଭ୍ ମାର୍କିଂ ବି ରହୁଛି, ସେଇଟା ମାଇଣ୍ଡରେ ରଖିବ। 0.25 ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ। ତ ଏ ହିସାବରେ ଏଇ ପୋଷ୍ଟ ଗୁଡ଼ିକର ପ୍ରମୋସନ୍ ହେଇଥାଏ। ଯେଉଁ ଫର୍ଷ୍ଟ ଲେଭେଲ୍ ତୁମର ରହିଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହିସାବରେ ଯଦି ତୁମେ ଜଏନ୍ କରୁଛ, ତା ପର ଲେଭେଲ୍ ଯେଉଁ ଏଇ ରହିଲା ତୁମର ଆଡ଼ିସନାଲ୍ ବ୍ଲକ୍ ଡେଭଲପମେଣ୍ଟ ଅଫିସର କିମ୍ବା ବ୍ଲକ୍ ଡେଭଲପମେଣ୍ଟ ଅଫିସର କହିପାରିବ। ତ ଏଇ ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ ପ୍ରମୋସନ୍ ହେଇଥାଏ। ନେକ୍ସଟ ତାପରେ sub divisional panchayat development officer, ତାପରେ ତୁମର ଆସିବ district panchayat officer, deputy director, joint director ଏବଂ ସାଲେରୀ ମଧ୍ୟ ସେଇ ହିସାବରେ ବଢ଼ିଥାଏ। ଏଇଟା ତୁମର ଲେଭେଲ୍ 9 ରହିଥାଏ, ତାପରେ ଲେଭେଲ୍ 10, 11 ଏମିତି କରିକି ସାଲେରୀ ମଧ୍ୟ ବହୁତ ବଢ଼ିଆ ମିଳିଥାଏ। ଯେଉଁମାନେ ଏଇସବୁ ପୋଷ୍ଟରେ ଅଛନ୍ତି, ତା ହିସାବରେ ସାଲେରୀ ମଧ୍ୟ ବହୁତ ଭଲସେ ମିଳୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ନେକ୍ସଟ ଯେଉଁ ମୁଁ କହିଲି, GPDO ପୋଷ୍ଟରେ ଯିଏ ବି ଥିବେ ଆମର ଅଫିସର, ସିଏ ବ୍ଲକ୍ ଡେଭଲପମେଣ୍ଟ ଅଫିସର ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର କିମ୍ବା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କ ପାଖକୁ ରିପୋର୍ଟ ପଠାଇଥାନ୍ତି। ଯାହା ବି କିଛି ବି ଗ୍ରାମ ପଞ୍ଚାୟତ ରିଲେଟେଡ଼ ଆସିଗଲା ରିପୋର୍ଟ କିମ୍ବା କୌଣସି ବି ଯଦି କିଛି ବି ଆସିଛି, ପ୍ରୋଜେକ୍ଟ ଆସିଛି, କିଛି ବି କାମ ରହିଛି, ସେସବୁ ବୁଝାବୁଝି କରନ୍ତି। ତ ଏତିକି ହିଁ ବେସିକ୍ ୱାର୍କ, ଅଫିସିଆଲ ୱାର୍କ ହିଁ ଏତିକି ରହିଥାଏ। ବାକି ଯାହା ବି ଡିଟେଲ୍ସ ରହିଲା, ସେସବୁ ଆମେ ଡିସ୍କସନ୍ କରିନେଲେ। ଜଣେ କେମିତି ନିଜ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ତରଫରୁ ଯେଉଁ ଆମର ନିଯୁକ୍ତି ଗୁଡ଼ିକ ଆସୁଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସରର, ସେଇଟା କେମିତି ଜଣେ କରିପାରିବ, କେଉଁ ଏକ୍ଜାମ୍ ଦେବାକୁ ପଡ଼ୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସାଲେରୀ କେମିତି କ'ଣ ରହୁଛି ଏବଂ ତା ସହିତ ପ୍ରମୋସନ୍ ତୁମର କେମିତି କ'ଣ ରହିଥାଉଛି, କେଉଁ କେଉଁ ପୋଷ୍ଟରେ ତୁମର ପ୍ରମୋସନ୍ ହେଇପାରିବ, ସବୁକିଛି ଡିଟେଲରେ ଆମେ ଜାଣିନେଲେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ବାକି 2025 ପାଇଁ ଯେତେବେଳେ ବି ଆମର ଏଇ GPDO poster vacancy ଆସିବ, ସେଇଟା ମଧ୍ୟ ମୁଁ ଅପଡେଟ୍ କରିଦେବି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।